କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୋରକେଳା ଗ୍ରାମ ପଞ୍ଚାୟତର ଗ୍ରାମ କମିଟି, କୃଷକ ଏବଂ ଭଦ୍ରବ୍ୟକ୍ତି, ଶିକ୍ଷାବିତ୍, ସମାଜସେବୀ ମିଶି ସ୍ଥାନୀୟ ବଲାଙ୍ଗୀର ଜିଲ୍ଲାର ତୁଷୁରା ଏନ୍ଏସି ବଙ୍ଗୋମୁଣ୍ଡା ଉଚ୍ଚ ବିଦ୍ୟାପୀଠଠାରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଉଠା ଜଳସେଚନ ସଂଯୋଗ ପାଇଁ ଦାବିପତ୍ର ଦିଆଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସମାଜସେବୀମାନେ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଏବଂ ଗଜବାହାଲ ପଞ୍ଚାୟତର ସରପଞ୍ଚ ଓ ରିଷିଡ଼ା ପଞ୍ଚାୟତର ସରପଞ୍ଚ, ପୋରକେଳା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଦାବିପତ୍ର ଦେବାରେ ସାମିଲ ହୋଇଥିଲେ। ସୂଚନା ଅନୁସାରେ, ଉତେଇ କେନାଲରୁ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ତାହା ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କ ଦୃଷ୍ଟି ନଥିବାରୁ ଚାଷୀଙ୍କ କାମରେ ଆସିପାରୁନାହିଁ। ତେଣୁ ନିକଟରେ ଥିବା ତେଲ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ଅଞ୍ଚଳର ଚାଷୀମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଣୁ ସମସ୍ତ ଚାଷୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଯଥାଶୀଘ୍ର ତେଲ ନଦୀରୁ ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଯୋଜନା ପ୍ରସ୍ତୁତ ସହ ମନ୍ତ୍ରୀ ଟୁକୁନି ସାହୁଙ୍କୁ କମିଟି ମାଧ୍ୟମରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନକୁ ମେଗା ପ୍ରକଳ୍ପ ପାଇଁ ଦାବିପତ୍ର ଦିଆଯାଇଛି।
ମୋର ନାଁ ହେଉଛି ବବ୍ରୁଭାନ ଭୋଇ। ଏଇଟା ଆଜି ଟୁକୁନି ସାହୁ ଯେନ୍ ବଙ୍ଗୋମୁଣ୍ଡା ହାଇସ୍କୁଲରେ ଯେନ୍ ବୃକ୍ଷରୋପଣ ପାଇଁ ଆମେ ଜାଣିଲୁ ଯେ ଆମେ ଯେନ୍ଟାକି ଉତେଇ ଜଳି ସଚିତ ଯେନ୍ଟାକି କେନାଲ ଆସିଛେ, ଆମର କର୍ଲାମୁଣ୍ଡା ବ୍ଲକର ଗଜବାହାଲ, ରିଷିଡ଼ା ଏବଂ ପୌରକେଲା ତିନିଟା ଜିପିର ଯେନ୍ଟାକି ଟେଲ୍ ଏରିଆରେ ଆମେ ରହୁଛୁ। ମାନେ ବର୍ଷା ହେଲେ ପାଣି ଆଉଛି ଆଉ ମାନେ ପ୍ରାୟ ଆମେ 5 ବର୍ଷରୁ ଆମେ ଅଭିଯୋଗ କରି ଆସୁଛୁ ଯେ ମରୁଡ଼ି ଘୋଷଣା କରାଯାଉ। ଆମେ ତ ଟେଲ୍ ଏରିଆରେ ଅଛୁ ଏବଂ ଆମ ପାଖକୁ ପାଣି ପହଞ୍ଚୁନାହିଁ। ଏଣୁକରି ଆମେ କେନାଲକୁ ନହେଲେ ବନ୍ଦ କରିଦିଆଯାଉ, ଏଇଟା ଆମର ଅଭିଯୋଗ କରାଯାଉଛି। ଆଉ ଆମକୁ ଗୋଟେ ମେଗା ପ୍ରୋଜେକ୍ଟ ଦିଆଯାଉ, ଯେହେତୁ ତେଲ ନଦୀ ଖଣ୍ଡିରେ ଆମେ ସବୁବେଳେ ଅଛୁ, ପାଣି ମହଜୁଦ ଅଛି, ମାନେ ଜଳସେଚିତ ପାଇଁ ଗୋଟେ ମେଗା ପ୍ରୋଜେକ୍ଟ ଦିଆଯାଉ ବୋଲିକରି ଆମେ ଅଭିଯୋଗ କରିଛୁ।
ମୋ ପରିଚୟ ହେଲା ରିଷିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସେବତୀ ରଣା। ଆଜି ଆମ ମେଗା ପ୍ରୋଜେକ୍ଟ ଲାଗି ସବୁ ପବ୍ଲିକ ଦାବି କରିଥିଲି ଆଉ ମେଗା ପ୍ରୋଜେକ୍ଟ ହଉ ଆମର ତେଲ ନଦୀରୁ ପୌରକେଲା, ଗଜବାହାଲ ଆଉ ରିଷିଡ଼ା।
ମନ୍ତ୍ରୀ କାଣା କହିଲେ?
ମନ୍ତ୍ରୀ ଟୁକୁନି ସାହୁ ଆସମି ବୋଲିକରି, ଘରକେ ଆସ ବୋଲିକରି କହିଲେ।
ଘରକେ ହେଲେ ବୁଝିବେ ଆପଣଙ୍କ ପ୍ରୋବ୍ଲେମ୍।
ହଁ।
ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।